ପିଲାମାନେ, ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ବହୁତ ଶ୍ରଦ୍ଧା ଆଉ ଭଲ ପାଇବା ଦଉଥିଲେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତ ତାଙ୍କ ବିଷୟରେ ଆମେ ଜାଣିବା। ନେହେରୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ନଭେମ୍ବର 14, 1889 ମସିହାରେ। ତାଙ୍କ ଜନ୍ମସ୍ଥାନ କେଉଁଠି? ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ କାଶ୍ମୀରରେ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିତା କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ନେହେରୁଙ୍କ ମାତାଙ୍କ ନାମ କଣ ଥିଲା? ପଣ୍ଡିତ ଜବାହରଲାଲ ନେହେରୁଙ୍କ ମାତା କିଏ ଥିଲେ? ତ ନେହେରୁଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସ୍ୱରୂପା ରାଣୀ। ମୋତିଲାଲ ନେହେରୁଙ୍କର ଏକମାତ୍ର ସୁପୁତ୍ର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେଉଁ ମସିହାରେ ବାରିଷ୍ଟର ହେଲେ? ଜବାହରଲାଲ ନେହେରୁ 1912 ମସିହାରେ ବାରିଷ୍ଟର ହେଲେ। ସେ ଇଂଲଣ୍ଡରେ ପାଠ ପଢୁଥିଲେ 1912 ମସିହାରେ। ଜବାହର କେଉଁ କୋର୍ଟରେ ନିଜର ଓକିଲାତି କରୁଥିଲେ? ଏଲାହାବାଦ ହାଇକୋର୍ଟରେ। କେଉଁ ମସିହାରେ ନେହେରୁଙ୍କର ଗାନ୍ଧିଜୀଙ୍କ ସହିତ ଦେଖା ହୋଇଥିଲା? 1916 ମସିହାରେ ନେହେରୁଙ୍କର ଗାନ୍ଧିଜୀଙ୍କ ସହିତ ପ୍ରଥମ ଦେଖା ହୋଇଥିଲା। ଜବାହରଲାଲ ନେହେରୁ କେଉଁ ମସିହାରେ ବିବାହ କରିଥିଲେ? 1916 ମସିହା ଫେବୃଆରୀ 8 ତାରିଖ ବସନ୍ତ ପଞ୍ଚମୀ ତିଥିରେ ଜବାହରଲାଲ ନେହେରୁ ବିବାହ କରିଥିଲେ। ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କଣ? ଉର୍ବଶୀ କମଳା ରାହୁଲ। ଜବାହରଲାଲଙ୍କ ଝିଅଙ୍କ ନାମ କଣ ଏବଂ ସିଏ କେବେ ଜନ୍ମଗ୍ରହଣ କରିଥିଲେ? ଜବାହରଲାଲ ନେହେରୁଙ୍କର ଝିଅଙ୍କ ନାମ ଇନ୍ଦିରା ପ୍ରିୟଦର୍ଶିନୀ। ସେ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇନ୍ଦିରା ପ୍ରିୟଦର୍ଶିନୀ। ଭାରତ କେବେ ସ୍ୱାଧୀନ ହେଲା? ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ଭାରତ ଭାବେ ପରିଚାଳିତ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଜଣେ ମହାନ ପୁରୁଷ ଥିଲେ। ନେହେରୁ କେଉଁ ମସିହାରେ ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ? ନେହେରୁ 1955 ମସିହା ଜୁଲାଇ ମାସରେ ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ନେହେରୁ କେବେ ଓଡ଼ିଶା ଭୁବନେଶ୍ୱର ଆସିଥିଲେ? ନେହେରୁ କେବେ ଓଡ଼ିଶାର ଭୁବନେଶ୍ୱର ଆସିଥିଲେ? 1964 ମସିହା ଜାନୁଆରୀ ମାସରେ ସେ ଓଡ଼ିଶା ଭୁବନେଶ୍ୱରକୁ ଆସିଥିଲେ। ତ ସେଠି କିଛି ଦିନ ରହିଲା ପରେ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତ ସେଥିପାଇଁ ତାଙ୍କ ଜନ୍ମତିଥିକୁ ହିଁ ଶିଶୁ ଦିବସ ନାମରେ ଆଖ୍ୟା ଦିଆଯାଇଥିଲା। ତ ଛୋଟ ପିଲାମାନଙ୍କର ସିଏ ହେଉଛନ୍ତି ଚାଚା। ତ ଏଇଟା ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ତିଥି ବା ଜୀବନୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।